ଅନୁଶୀଳନୀ 1C, ଅନୁଶୀଳନୀ କେତେ? 1C। 1C ର 12 ନମ୍ବର କେମିତି କରିବ? ଦେଇଛି, ପିତାଙ୍କ ବୟସ ପୁତ୍ର ବୟସର 3 ଗୁଣ। 12 ବର୍ଷ ପରେ ପିତାଙ୍କ ବୟସ ପୁତ୍ର ବୟସର 2 ଗୁଣ ହେବ, ତେବେ ପିତା ଓ ପୁତ୍ରର ବର୍ତ୍ତମାନ ବୟସ କେତେ? ଆମେ ଜାଣିନେ। ମନେକର ପିତାର ବର୍ତ୍ତମାନ ବୟସ ହଉଛି ଏକ୍ସ। ମନେକର ପିତାର ବର୍ତ୍ତମାନ ବୟସ ହଉଛି ଏକ୍ସ। ପିତାର ବୟସ ସର୍ଟକଟ ଲେଖି ଦଉଛି ଏକ୍ସ। ଆଉ ପୁତ୍ର ବୟସ କେତେ? ୱାଇ। ପୁତ୍ର ବୟସ ହଉଛି ୱାଇ। ମନେକର ପିତା ଓ ପୁତ୍ରର ବର୍ତ୍ତମାନ ବୟସ କେତେ ପଚାରିଛି ଆମକୁ, ତାହେଲେ ଆମେ କଣ କହିବା? ମନେକର ପିତାର ବୟସ ଏକ୍ସ ଆଉ ପୁତ୍ରର ବୟସ ୱାଇ। ସେ କହିଛି ପିତାଙ୍କ ବୟସ ପୁତ୍ର ବୟସର 3 ଗୁଣ। ପିତାଙ୍କ ବୟସ ପୁତ୍ର ବୟସର 3 ଗୁଣ, ତାହେଲେ ପିତାଙ୍କ ବୟସ ଏକ୍ସ ସମାନ ପୁତ୍ର ବୟସ ୱାଇ ର କେତେ ଗୁଣ? 3 ଗୁଣ। ତାହେଲେ କଣ ହେଇଗଲା? ଏଠୁ ଦେଖ, ଏକ୍ସ ମାଇନସ 3 ୱାଇ ସମାନ 0, ସମୀକରଣ 1 ହେଇଗଲା। ତାପରେ ଦେଖ ସେ କଣ କହୁଛି। ପୁଣି କହୁଛି, ନହେଲେ ଏହାକୁ ସମୀକରଣ 1 ଦେଇଦିଅ, ଏହାକୁ ସମୀକରଣ 1 ଦେଇଦିଅ, ସମୀକରଣ 1। ପୁଣି କହିଛି 12 ବର୍ଷ ପରେ। ଆଚ୍ଛା କହିଲ ଦେଖିଆ, ପିତାଙ୍କ ବର୍ତ୍ତମାନ ବୟସ ଏକ୍ସ, ଯଦି 12 ବର୍ଷ ପରେ କେତେ ବର୍ଷ ହବ? ଲେଖିବ 12 ବର୍ଷ ପରେ, 12 ବର୍ଷ ପରେ ପିତାର ବୟସ କେତେ ହେଇଯିବ? ପିତାଙ୍କ ବୟସ ହେଇଯିବ, ବୟସ କେତେ ହେଇଯିବ କହିଲ? ବର୍ତ୍ତମାନ ଏକ୍ସ ବର୍ଷ, 12 ବର୍ଷ ପରେ ହେଇଯିବ ଏକ୍ସ ପ୍ଲସ 12। ସେହିପରି 12 ବର୍ଷ ପରେ ପୁତ୍ର ବୟସ କେତେ ହେଇଯିବ? ପୁତ୍ର ବୟସ ହେଇଯିବ ୱାଇ ପ୍ଲସ 12। ନା ନାଇଁ? ବୁଝିପାରିଲ? ଯଦି ପିତାଙ୍କ ବୟସ ଏକ୍ସ ପ୍ଲସ 12 ହେଇଯିବ, ପୁତ୍ରର ବୟସ ୱାଇ ପ୍ଲସ 12 ହେଇଯିବ। କହିଛି 12 ବର୍ଷ ପରେ ପିତାଙ୍କ ବୟସ ପୁତ୍ର ବୟସର 2 ଗୁଣ ହେବ। ପୁଣି ପିତାଙ୍କ ବୟସ ମାନେ ଏକ୍ସ ପ୍ଲସ 12 ସମାନ ପୁତ୍ର ବୟସ ହଉଛି ଏଇଟା ୱାଇ ପ୍ଲସ 12 ର କେତେ ଗୁଣ ହେଇଯିବ? 2 ଗୁଣ ହେଇଯିବ। ଏବେ ସମୀକରଣ କଣ ହବ ଦେଖ। ଏଟା ଯେ ଏକ୍ସ ପ୍ଲସ 12 ସମାନ 2ରେ ଗୁଣିଲେ 2 ୱାଇ ପ୍ଲସ 12 ଦୁଣେ 24, 24 ହେଇଯିବ। ଏବେ ଏଟା ବାହାରିଯିବ ଏକ୍ସ ଟୁ ଏଟା ପଡୁନା ମାଇନସ 2 ୱାଇ, 12, 24ଟା ପଡିଗଲେ ମାଇନସ 24 ହେଇଯିବ, ମାଇନସ 12 ସମାନ 0। ଏଟା ହେଉଛି ସମୀକରଣ 2। ଏବେ ଆମେ ସମୀକରଣ 1 ଆଉ 2 କୁ ସମାଧାନ କରିବା। ଏବେ ଦେଖ, ଏକ୍ସ ର ମାନ କେତେ? 3 ୱାଇ। ଏଇଠି ଏକ୍ସ ଜାଗାରେ 3 ୱାଇ ପକେଇଦେବା। କେତେ ପକେଇଦେବା? 3 ୱାଇ। ସେ କହିଛି x minus 2 y minus 12 ସମାନ 0। ଏଟା ସମୀକରଣ 2। ଏ ଏକ୍ସ ଜାଗାରେ ଆମେ x equal to 3 y ପକେଇଦେବା। ପକେଇଦିଅ 3 y minus 2 y minus 12 ସମାନ 0। 3 ୱାଇ ରୁ 2 ୱାଇ ଗଲେ କେତେ ରହିବ? Y minus 12। Y କି 12 କେ ପଡୁନି, y equal to 12 ବାହାରିବ। ଏବେ y ର ମାନ ଯଦି 12 ହେଲା, x ର ମାନ କେତେ? X is equal to 3y ସମାନ 3 y ହେଲା 12, କେତେ ହବ? X ସମାନ ହବ 36। ଏବେ ବୁଝିପାରିଲ ଭଲ ଭାବରେ? X କେତେ ବାହାରିବ? 36 ବାହାରିବ। ତାମାନେ ପିତାଙ୍କ ବୟସ 36 ବର୍ଷ, ପୁତ୍ରର ବୟସ 12 ବର୍ଷ। ଏବେ ବୁଝିହେଲା? ଏବେ ଆମେ କ୍ୱେଶ୍ଚିନ୍ ନମ୍ବର 13 କରିବା। ଦେଖ, ଏକ ଆୟତକ୍ଷେତ୍ରର ଦୈର୍ଘ୍ୟକୁ, ଏଟା ହଉଛି ତମ 13 ନମ୍ବର କ୍ୱେଶ୍ଚିନ୍। ଦେଖ, ଆୟତକ୍ଷେତ୍ରର ଦୈର୍ଘ୍ୟକୁ 5 ସେମି କମାଇ ପ୍ରସ୍ଥକୁ 3 ସେମି ବଢାଇବା ଦ୍ୱାରା ଏହାର କ୍ଷେତ୍ରଫଳ 9 ବର୍ଗ ସେମି କମିଯାଏ। ଆୟତକ୍ଷେତ୍ର ଦୈର୍ଘ୍ୟକୁ ପୁଣି 3 ସେମି ଓ ପ୍ରସ୍ଥକୁ 2 ସେମି ବଢାଇବା ଦ୍ୱାରା କ୍ଷେତ୍ରଫଳ 67 ବର୍ଗ ସେମି ବଢିଯାଏ। ଆୟତକ୍ଷେତ୍ରର କ୍ଷେତ୍ରଫଳ କେତେ? ମନେକର ଦୈର୍ଘ୍ୟ ତମେ ନିଅ ଏକ୍ସ। ଦୈର୍ଘ୍ୟ କେତେ ନବ? ଦୈର୍ଘ୍ୟ ସମାନ ଏକ୍ସ। ପ୍ରସ୍ଥ କେତେ ନବ? ପ୍ରସ୍ଥ ସମାନ ୱାଇ। ଦୈର୍ଘ୍ୟ ଏକ୍ସ, ପ୍ରସ୍ଥ ୱାଇ। ତେବେ କ୍ଷେତ୍ର ଦୈର୍ଘ୍ୟକୁ 5 ସେମି କମାଏ, ତାମାନେ ଏକ୍ସ ମାଇନସ 5, 5 ସେମି କମାଇଲେ ପ୍ରସ୍ଥକୁ 3 ସେମି ବଢାଇବା, ପ୍ରସ୍ଥକୁ 3 ସେମି ବଢାଇବା। ୱାଇ ରେ 3 ସେମି ବଢେଇ ଦିଅ, ୱାଇ ପ୍ଲସ 3 ସମାନ କେତେ? ସମାନ ହଉଛି ଏହାର କ୍ଷେତ୍ରଫଳ 9 ବର୍ଗ ସେମି କମିଯାଏ। କ୍ଷେତ୍ରଫଳ ହଉଛି ଏକ୍ସ ୱାଇ। ଯଦି ଦୈର୍ଘ୍ୟ ଏକ୍ସ ହବ, ପ୍ରସ୍ଥ ୱାଇ ହବ, କ୍ଷେତ୍ରଫଳ କେତେ ହବ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ, ଏକ୍ସ ୱାଇ। ଏକ୍ସ ୱାଇ ରୁ 9 ବର୍ଗ ସେମି କମିଯାଏ। ଏଟା ସମୀକରଣ ବାହାରିବ। ଏବେ ଦେଖ, ଏକ୍ସ ୱାଇ ରେ ଗୁଣିବା, କେତେ ହେଇଯିବ? ହେଇଯିବ ଏକ୍ସ ୱାଇ ପ୍ଲସ ଏକ୍ସ କୁ 3 ରେ ଗୁଣିବା ହେଇଯିବ 3 ଏକ୍ସ, ମାଇନସ 5 କୁ ୱାଇ ରେ ଗୁଣିବା ମାଇନସ 5 ୱାଇ, ମାଇନସ 5 3 ଗୁଣିଲେ ମାଇନସ 15 ସମାନ ଏକ୍ସ ୱାଇ ମାଇନସ 9। ଏଠି ଏକ୍ସ ୱାଇ ଏକ୍ସ ୱାଇ କଟିଗଲେ। ଏବେ କେତେ ରହିବ ଦେଖ, ରହିବ 3 x minus 5 y minus 15, ଏ ପ୍ଲସ 9 ହେଇଯିବ, ମାଇନସ କେତେ ହେଇଯିବ? 15। 15ରୁ 9 ଗଲେ କେତେ? 6 ସମାନ 0। ଏଟା ସମୀକରଣ 1। ବୁଝିପାରିଲ? ଏବେ ପୁଣି କହିଛି, ଆୟତକ୍ଷେତ୍ର ଦୈର୍ଘ୍ୟକୁ 3 ସେମି ଓ ପ୍ରସ୍ଥକୁ 2 ସେମି ବଢେଇବା। ଦୈର୍ଘ୍ୟ କେତେ ବଢେଇବା? ଦୈର୍ଘ୍ୟକୁ 3 ସେମି, ପ୍ରସ୍ଥକୁ 2 ସେମି ବଢେଇବା। ଏବେ ଦେଖ, ପୁଣି ଦୈର୍ଘ୍ୟକୁ କେତେ ସେମି ବଢେଇବ? ଦେଖ, ଦୈର୍ଘ୍ୟ ହେଲା ଏକ୍ସ ପ୍ଲସ 3, ପ୍ରସ୍ଥ କେତେ ବଢେଇବ? ୱାଇ ପ୍ଲସ 2। ବଢାଇବା ଦ୍ୱାରା କ୍ଷେତ୍ରଫଳ 67 ବର୍ଗ ସେମି ବଢିଯାଏ।
କ୍ଷେତ୍ରଫଳ ହଉଛି ଏକ୍ସ ୱାଇ ପ୍ଲସ୍ 68। ଏବେ ସେଇ ହିସାବରେ କର। ଏକ୍ସ କୁ ୱାଇ ରେ ଗୁଣିଲେ ଏକ୍ସ ୱାଇ, ଏକ୍ସ କୁ 2 ରେ ଗୁଣିଲେ 2 ଏକ୍ସ, ପ୍ଲସ୍ 3 କୁ ୱାଇ ରେ ଗୁଣିଲେ 3 ୱାଇ, ପ୍ଲସ୍ 3 କୁ 2 ରେ ଗୁଣିଲେ 6 ସମାନ ଏକ୍ସ ୱାଇ ପ୍ଲସ୍ 67। ଏହା ବାହାରିବ। ଏବେ ଏକ୍ସ ୱାଇ ଏକ୍ସ ୱାଇ କଟିଯିବ। ଏବେ କେତେ ବାହାରିବ? ବାହାରିବ ଆଉ ଗୋଟେ ଇକ୍ୱେସନ। କଣ ବାହାରିବ ଯେ 2 ଏକ୍ସ ପ୍ଲସ୍ 3 ୱାଇ, ଏଟା ହଉଛି ପ୍ଲସ୍ 6, ଏଟା 67, ଏପଟ ପଳେଇ ଆସିବ ମାଇନସ୍ 61, ମାଇନସ୍ 61 ସମାନ 0। ଏଟା ବାହାରିବ ସମୀକରଣ 2। ଏବେ ସମୀକରଣ 1 ଆଉ ସମୀକରଣ 2 କୁ ତମେ ସମାଧାନ କରିପାରିବ। ତ କଣ ବାହାରିଯିବ? ଏକ୍ସ ୱାଇ ବାହାରିଯିବ। ଏକ୍ସ ୱାଇ ବାହାରିଲେ ମାନେ ଦୈର୍ଘ୍ୟ ପ୍ରସ୍ଥ ବାହାରିଗଲା, ଦିଟାକୁ ଗୁଣି ଦେଲେ କ୍ଷେତ୍ରଫଳ ପାଇଯିବ। ଏବେ ବୁଝିପାରିଲ? ଏବେ ଆମେ କ୍ୱେଶ୍ଚିନ୍ ନମ୍ବର 14 କରିବା। ଦେଖ, ଏ ଓ ବି ର ଆୟର ଅନୁପାତ ଦେଇଛି 8:7, ବ୍ୟୟର ଅନୁପାତ ଦେଇଛି 19:16। ଯଦି ଉଭୟ 1250 ଟଙ୍କା ସଞ୍ଚୟ କରିପାରନ୍ତି, ତେବେ ସେମାନଙ୍କର ଆୟ ନିର୍ଣ୍ଣୟ କର। ଏବେ ଭାବ, ଏ ଆଉ ବି ର ଆୟର ଅନୁପାତ ଦେଇଛି 8:7, ତାମାନେ ଆୟ କେତେ ହେଇଥିବ? ମାନେ ନିଅ, ମନେକର ଏ ର ଆୟ ହେଇଯିବ 8x, ବି ର ଆୟ ହେଇଯିବ 7x। କହିଛି ଏ ଆଉ ବି ର, ଏ ଓ ବି ର ଆୟ କେତେ ହେଇଯିବ? ଆୟ ସମାନ କେତେ ହେଇଯିବ? ଦେଖ, ଏ ଆଉ ବି ର ଆୟର ଅନୁପାତ ଦେଇଛି 8:7। ତାହେଲେ ଯଦି ଏ ର ଆୟ 8x ହବ, ତାହେଲେ ବି ର ଆୟ କେତେ ହବ? 8x ଓ 7x ହେଇଯିବ ଆୟ, ନା ନାଇଁ? ତେବେ ଏ ଓ ବି ର ବ୍ୟୟ କେତେ ହବ? ବ୍ୟୟ ଦେଖ, ବ୍ୟୟର ଅନୁପାତ ଦେଇଛି 19 ଆଉ 16, ତାହେଲେ ବ୍ୟୟ କେତେ ହେଇଯିବ? 19 ୱାଇ ଓ 16 ୱାଇ ହେଇଯିବ, ନା ନାଇଁ? ଆମେ ସଞ୍ଚୟ କାହାକୁ କହିବା? ଆୟରୁ ବ୍ୟୟକୁ ଫେଡ଼ିଦେଲେ ଆମେ ସଞ୍ଚୟ କହିବା। ତାମାନେ 8x ରୁ 19 ୱାଇ ଫେଡ଼ିଦବା। 8x ରୁ 19 ୱାଇ ଫେଡ଼ିଦେଲେ କେତେ ରହିବ ଆମର? 1250। 1250, ସମୀକରଣ 1। ସେଇଭଳି 7x ରୁ 16 ୱାଇ ଫେଡ଼ିଦେଲେ କେତେ ବାହାରିବ? ସେଇ 1250। କହି ଦି ଜଣ ପା 1250, ଏ ବି 1250 ସଞ୍ଚୟ କରେ ଆଉ ବି ବି 1250 ସଞ୍ଚୟ କରେ, ତାହେଲେ 1250 ହେଇଯିବ। ଏଇଟା ହେଇଯିବ ସମୀକରଣ 2। ଏବେ ଦେଖ, ସମୀକରଣ 1 ଆଉ 2 କୁ ସମାଧାନ କଲେ ଆମେ ଏକ୍ସ ଆଉ ୱାଇ ର ଭ୍ୟାଲୁ ବାହାର କରିଦେଇ ପାରିବା। ଏବେ କ୍ୱେଶ୍ଚିନ୍ ନମ୍ବର 17 ଆମେ କରିବା। ଦେଖ, 19 ନମ୍ବର କ୍ୱେଶ୍ଚିନ୍ ଆମେ କରିବା। ଏକ୍ସରସାଇଜ କେତେ କରୁଛେ? ଏକ୍ସରସାଇଜ 1C ର, ବୀଜଗଣିତ ବହିର, ଦଶମ ଶ୍ରେଣୀ ବୀଜଗଣିତ ବହିର ଏକ୍ସରସାଇଜ 1C ଆମେ କରୁଛେ। ଏବେ ଦେଖ, 50 କୁ ଏପରି ଦୁଇଟି ସଂଖ୍ୟାର ସମଷ୍ଟି ରୂପେ ପ୍ରକାଶ କର ଯେପରିକି ସଂଖ୍ୟା ଦ୍ୱୟର ବ୍ୟୁତ୍କ୍ରମ ସମଷ୍ଟି 1/12 ହେବ। ଆମେ 50 କୁ ଏପରି ଦୁଇଟି ସଂଖ୍ୟା, ମନେକର ସଂଖ୍ୟା ଦୁଇଟି ନିଅ ଏକ୍ସ ଆଉ ୱାଇ। ମନେକର ସଂଖ୍ୟା ଦୁଇଟି କଣ? ସଂଖ୍ୟା ଦୁଇଟି ସମାନ ଏକ୍ସ ଓ ୱାଇ। ବୁଝିପାରିଲ? ତାହେଲେ ସେ ଏକ୍ସ ଆଉ ୱାଇ କି ମିଶେଇଲେ କେତେ ହବ? 50 ହବ। ତାମାନେ ଦେଇଛି ପ୍ରଶ୍ନ ଅନୁସାରେ ଏକ୍ସ ପ୍ଲସ ୱାଇ ସମାନ 50, ସମୀକରଣ 1। କହିଛି ଏପରି ଦୁଇଟି ସଂଖ୍ୟା ରୂପରେ ସମଷ୍ଟି ରୂପରେ ପ୍ରକାଶ କର ଯେପରି ସଂଖ୍ୟା ଦ୍ୱୟର ସମଷ୍ଟି କେତେ ହବ? 50 ହବ। ତାହେଲେ ଏକ୍ସ ପ୍ଲସ ୱାଇ ମିଶିକରି କେତେ ହେଇଯିବ? 50 ହେଇଯିବ। ତାପରେ ସଂଖ୍ୟା ଦ୍ୱୟର ବ୍ୟୁତ୍କ୍ରମ କେତେ ହେଇଯିବ? ଦେଖ, ଏକ୍ସ ର ବ୍ୟୁତ୍କ୍ରମ କେତେ ହେଇଯିବ? ଏକ୍ସ ର ବ୍ୟୁତ୍କ୍ରମ କେତେ ହେଇଯିବ? ବ୍ୟୁତ୍କ୍ରମ ହେଇଯିବ ସମାନ 1 ବାଇ ଏକ୍ସ। ଆଉ ୱାଇ ର ବ୍ୟୁତ୍କ୍ରମ ସେ କଣ ହେଇଯିବ? 1 ବାଇ ୱାଇ। ୱାଇ ର ବ୍ୟୁତ୍କ୍ରମ କଣ ହେଇଯିବ? 1 ବାଇ ୱାଇ ହେଇଯିବ। ଏବେ କହିଛି ଯେ ସଂଖ୍ୟା ଦ୍ୱୟର ବ୍ୟୁତ୍କ୍ରମର ସମଷ୍ଟି, ତାମାନେ 1 by x plus 1 by y ସମାନ 1/12 ହେବ, ନା ନାଇଁ? ଏବେ ଆକୁ ସମାଧାନ କର। ଦେଖ, ଏବେ ଲସାଗୁ ହେଇଯିବ ଏକ୍ସ ୱାଇ, ଏଟା ହେଇଯିବ ଏକ୍ସ ପ୍ଲସ୍ ୱାଇ ସମାନ ହେଇଯିବ 1/12 ହେଇଯିବ। ଏବେ ଆମେ କଣ କରିବା ନା ବଜ୍ର ଗୁଣନ କରିଦବା। ବଜ୍ର ଗୁଣନ ଦେଖ, ଏକ୍ସ ପ୍ଲସ୍ ୱାଇ ଦେଇଛି 50, ଏଠି ଲେଖିଦବା 50। କେତେ? ଏକ୍ସ ପ୍ଲସ୍ ୱାଇ ଦେଇଛି କେତେ? 50 ଦେଇଛି, 50 ବସେଇଦବା। ଦେଖ, ଏବେ 50 ବାଇ ଏକ୍ସ ୱାଇ ସମାନ 1/12 ହବ ନା ହବନି? ବୁଝିପାରିଲ? ଏବେ ଦେଖ, ତାହେଲେ ଆକୁ ବଜ୍ର ଗୁଣନ କରିଦବା। ଏକ୍ସ ୱାଇ କୁ 1 ରେ ଗୁଣିବା। ଏକ୍ସ ୱାଇ କୁ 1 ରେ ଗୁଣିଲେ ହେଇଯିବ ଏକ୍ସ ୱାଇ ସମାନ 12 କୁ 5 ରେ 50 ରେ ଗୁଣିଲେ କେତେ ହେଇଯିବ? 600 ହେଇଯିବ। ଏବେ ଏକ୍ସ ୱାଇ ର ମୂଲ୍ୟ ବାହାରିଲା 600। ଏଠି ସମୀକରଣ 1, ସମୀକରଣ 2 ଟା ନେଇଯାଅ। ଏକ୍ସ ର ମୂଲ୍ୟ କେତେ ବାହାରିଲା? 600 ବାହାରିଲା। ଏବେ ଆମେ ଏକ୍ସ ମାଇନସ ୱାଇ ବାହାର କରିବା। ଦେଖ, ଏଠି ଆମେ ଏକ୍ସ ମାଇନସ ୱାଇ କେମିତି ବାହାର କରିବା? ଦେଖ, ଏକ୍ସ ମାଇନସ ୱାଇ ର ସ୍କୋୟାର କେମିତି ବାହାରେ? ଦେଖ, ଏକ୍ସ ମାଇନସ ୱାଇ ର ସ୍କୋୟାର ସମାନ ଏକ୍ସ ପ୍ଲସ ୱାଇ ର ସ୍କୋୟାର ମାଇନସ କେତେ? ମାଇନସ 4 ଏକ୍ସ ୱାଇ, ନା ନାଇଁ? ଏକ୍ସ ପ୍ଲସ ୱାଇ ର ସ୍କୋୟାର ମାଇନସ 4 ଏକ୍ସ ୱାଇ। ଏବେ ଦେଖ, ଏକ୍ସ ପ୍ଲସ ୱାଇ ର ସ୍କୋୟାର କେତେ? 50 ର ସ୍କୋୟାର ମାନେ 50 ର ସ୍କୋୟାର, 50 ସ୍କୋୟାର କେତେ? ଏତିକି। ମାଇନସ 4 ଏକ୍ସ ୱାଇ 600। ଏକ୍ସ ୱାଇ ର ମାନ କେତେ? 600। ଏଇ 4 ଗୁଣିଲେ କେତେ ହେଇଯିବ? 2400। ଏବେ ଏଇଟା ହେଇଯିବ 100। ତାମାନେ ଏକ୍ସ ମାଇନସ ୱାଇ କେତେ ହେଇଯିବ? ଏକ୍ସ ମାଇନସ ୱାଇ ର ସ୍କୋୟାର ସମାନ 100 ହେଇଯିବ। ଏକ୍ସ ମାଇନସ ୱାଇ କେତେ ହବ? ଏକ୍ସ ମାଇନସ ୱାଇ ହେଇଯିବ 100 ର ରୁଟ ଓଭର କେତେ? 10। 100 ର ରୁଟ ଓଭର ହେଇଯିବ 10 ହେଇଯିବ। ତାହେଲେ ଦେଖ, ଆମର ଥିଲା ଏକ୍ସ ପ୍ଲସ ୱାଇ ସମାନ 50 ଥିଲା ସମୀକରଣ 1ରେ। ସେମିତି x minus y, x minus y ଆସିଗଲା ଆମର 10। ଏଇଟା ମାନ୍ୟ ସମୀକରଣ 3। ଏବେ ଆମେ ସମାଧାନ କରିପାରିବା। ଦେଖ, ଦିଟା ସମୀକରଣକୁ ଆମେ ଏଇନା ମିଶେଇ ଦବା। ମିଶେଇ ଦେଲେ କଣ ହେଇଯିବ ନା y ରେ y କଟିଯିବ, y ରେ y କଟିଯିବ। ଏବେ x ରେ x ମିଶିଲେ କେତେ ହେଇଯିବ? 2x ସମାନ 50 10 60 ହେଇଯିବ। X କେତେ ବାହାରିବ? X ବାହାରିବ 60 ବାଇ 2 ସମାନ 30। X ବାହାରିବ 30। ତାହେଲେ y କେତେ ବାହାରିବ? ଦେଖ, ସେ କହିଥିଲା ଦିଟା ସଂଖ୍ୟାର ସମଷ୍ଟି 85। ଯଦି ଗୋଟେ ସଂଖ୍ୟା 30 ହେଲା, ଅନ୍ୟ ସଂଖ୍ୟା କେତେ ବାହାରିବ? 20 ବାହାରିବ। ତାହେଲେ y କେତେ ବାହାରିବ? Y ସମାନ 20। ବୁଝିଗଲ? କାରଣ 20ରେ 30 ମିଶିଲେ 50। ଏବେ x ବାହାରିଲା ଆମର, x ବାହାରିଲା ଆମର 30, y ବାହାରିଲା ଆମର 20। ଏବେ ଭଲ ଭାବରେ ବୁଝିଗଲ ଯେ ସଂଖ୍ୟା ଦୁଇଟି କେମିତି ହେଲା। ଦେଖ, ଗୋଟିଏ ଭଗ୍ନ ସଂଖ୍ୟାର ଲବ ଓ ହରକୁ ଯୋଗ କରି ଯୋଗଫଳର ଏକ ତୃତୀୟାଂଶ ନେଲେ ତାହା ହରଠାରୁ 4 ଉଣା ହୁଏ। ହରରେ 1 ଯୋଗ କରି ଭଗ୍ନ ସଂଖ୍ୟାଟିକୁ ଲଘିଷ୍ଠ ଆକାରରେ ଲେଖିଲେ ତାହା 1/4 ହୁଏ। ଭଗ୍ନ ସଂଖ୍ୟାଟି କେତେ? ମନେକର ଭଗ୍ନ ସଂଖ୍ୟାଟି ହେଉଛି, ଆମେ ଭାବି ନେବା x Bai y। ଭଗ୍ନ ସଂଖ୍ୟାଟି କେତେ? ମନେକର ଭଗ୍ନ ସଂଖ୍ୟାଟି ହେଲା x Bai y। ସେ କହିଛି ଲବ ଓ ହରକୁ ଯୋଗ କରି, ଲବ ଓ ହର ମାନେ x ଆଉ ପ୍ଲସ y ଯୋଗ କର, ଯୋଗ କରି ତାହାର ଏକ ତୃତୀୟାଂଶ ନେଲେ, ଏକ ତୃତୀୟାଂଶ ମାନେ 1/3, ତାର 1/3 ନେଲେ ତାହା ହର ଠାରୁ କେତେ ଉଣା ହୁଏ? ହର ହଉଛି y, y ଠାରୁ 4 ଉଣା ହୁଏ। ଏବେ କଣ କର? ବଦଳନ କରିଦିଅ। ଆ ତଳେ କେତେ ଅଛି? 1 ଅଛି। ଏବେ ଗୁଣ, 3 କୁ y ରେ ଗୁଣିବ, x plus y କୁ 1 ରେ ଗୁଣିଲେ ହେଇଯିବ x plus y। ଏଇଟା ହେଇଯିବ 3y minus 3 ଚଉ 12। ତାର କେତେ ହେଇଯିବ ନା x, ଏଟା y, ଏଟା ମାଇନସ 3y ହେଇଯିବ। ଏଟା x minus 2y plus 12 ସମାନ 0, ସମୀକରଣ 1 ହେଇଯିବ। ବୁଝିପାରିଲ? ଏବେ ପୁଣି କହିଛି ହରରେ 1 ଯୋଗ କରି ଭଗ୍ନ ସଂଖ୍ୟାଟିକୁ, ଏବେ x ଥିଲା, ହରରେ 1 ଯୋଗ କରାହେଲା, y plus 1 ହେଇଗଲା। ତାହେଲେ କଣ ହେଇଯିବ? 1/4 ହେଇଯିବ। କେତେ ହେଇଯିବ? 1/4। ଏବେ ଆସିବ, ଦେଖ, ଏଟା ହେଇଯିବ 4 କୁ x ରେ ଗୁଣିଲେ 4x, ଏଟା y plus 1 କୁ 1 ରେ ଗୁଣିଲେ ହେଇଯିବ y plus 1। ତାହେଲେ ଏଟା କେତେ ହେଇଯିବ ନା 4x minus y minus 1 ସମାନ 0। ଏଟା ସମୀକରଣ 2 ହେଇଯିବ। ଏବେ ସମୀକରଣ 1 ଆଉ ସମୀକରଣ 2 କୁ ଆମେ ସମାଧାନ କରିପାରିବା। ଏବେ ଦେଖ, ଏଟା ହଉଛି 4x ଦେଇଛି, ଏଟା ମାଇନସ 2y, ଏଟା ମାଇନସ y ଅଛି। ଏବେ ଆମେ କେମିତି ସମାଧାନ କରିବା? ଏବେ ଦେଖ, ଆମେ କଣ କରିବା ନା ସମୀକରଣ 1 ରେ କିଛି ଗୁଣିବା ନାହିଁ। ଦେଖ, x minus 2y plus 12 ସମାନ 0 ଲେଖିଦେଲେ, ସମୀକରଣ 1 ଇଣ୍ଟୁ 1 ଲେଖିଦେଲେ। ଏବେ ସମୀକରଣ 2 ରେ 2 ଗୁଣିଦେବା। ସମୀକରଣ 2 ରେ ଆମେ କେତେ ଗୁଣିଦେବା? 2 ଗୁଣିଦେବା। ଗୁଣିଦେଲେ କଣ ହେଇଯିବ? ଏଟା ହେଇଯିବ 8x minus 2y minus 2 ସମାନ 0 ହେଇଯିବ। ଏବେ ଦେଖ, ଏ ଦିଟାକୁ ଆମେ ଏଇନା ଫେଡ଼ିଦେବା। ଫେଡ଼ିଦେଲେ ମାଇନସ ଚିହ୍ନ ଦିଆହବ, ମାଇନସଟା ପ୍ଲସ ଚିହ୍ନ ଦିଆହବ, ମାଇନସଟା ପ୍ଲସ ଚିହ୍ନ ଦିଆହବ। ମାଇନସ 2y plus 2y କଣ ହେବେ? କଟିଯିବେ। ଏବେ x ମାଇନସ 8 କେତେ ହେଇଯିବ? ମାଇନସ 7x। ଏଟା ହେଇଯିବ 12, 12 ପ୍ଲସ 2 କେତେ ହେଇଯିବ? 14 ହେଇଯିବ। କେତେ ହେଇଯିବ? ପ୍ଲସ 14 ସମାନ 0 ହେଇଯିବ। ଏବେ ଦେଖ, କେତେ ବାହାରିବ ନା minus 7x is equal to minus 14 ବାହାରିବ। ମାଇନସ ମାଇନସ କଟିଗଲା। ତାହେଲେ x କେତେ ବାହାରିବ? 14 ବାଇ 7 ସମାନ ବାହାରିବ କେତେ? 7 ଦୁଣେ 2 ବାହାରିବ। 7 ଦୁଣେ 14 ସମାନ x ସମାନ 2। ଯଦି x ର ଭ୍ୟାଲୁ 2 ବାହାରିଲା, ତାହେଲେ x ର ଭ୍ୟାଲୁ ଏଇ ସମୀକରଣ 1 ରେ ପକେଇଦବା। ପକେଇ ଦିଅ। ଦେଖ, x ର ଭ୍ୟାଲୁ କେତେ ବାହାରିଲା? 2। 2 ମାଇନସ 2y plus 12 ସମାନ 0। ତାହେଲେ ଏଥିରୁ ଦେଖ, 2y କେତେ ବାହାରିବ ନା 2y, ଦେଖ, 2 ପ୍ଲସ 12 ସମାନ 2y। ଏବେ ବୁଝିପାରିଲ? ଏବେ ଦେଖ, ଏଥିରୁ ଆମର y କେତେ ବାହାରିବ? Y ବାହାରିବ 12 2 14, y ବାହାରିବ ଆମର 14, 14 ବାଇ 2 ସମାନ 7 ବାହାରିବ। Y କେତେ ବାହାରିବ? 7 ବାହାରିବ। 2 7 14, କେତେ ବାହାରିବ? Y ବାହାରିବ ଆମର 7। ତାମାନେ ଆମର x କେତେ ବାହାରିଲା? X ବାହାରିଲା ଆମର 2, y ବାହାରିଲା ଆମର 7। ତାହେଲେ ଭଗ୍ନାଂଶଟା ଆମର x Bai y ଥିଲା, x Bai y କେତେ ହେଇଯିବ? 2 ବାଇ 7 ହେଇଯିବ। ଏଇଟା ଆମର କଣ ହେଇଯିବ? ଏଇଟା ଆମର ଉତ୍ତର ହେଇଯିବ, ଆନ୍ସର। ବୁଝିପାରିଲ? ଏବେ ସରିଲା। ଏବେ ଦେଖ, 14 ନମ୍ବର ଆଉ 15 ନମ୍ବର ଯୋଉ କୋଶ୍ଚିନ୍ ଦେଇଛି, ସେ ପରୀକ୍ଷାରେ ଆସେ ନାହିଁ ଏବଂ ସେ ବୟସ କୋଶ୍ଚିନ୍ ହେଇଛି। ଆଉ ସିଏ କଣ ହେଇଛି, ଗୋଟେ ଉଦାହରଣ ମଧ୍ୟ ଅଛି। ତମେ ଉଦାହରଣ ଦେଖି ମଧ୍ୟ କରିଦେଇ ପାରିବ। ଟିକେ କଷ୍ଟ ଅଛି, କିନ୍ତୁ ଯଦି ତମର ନହେଲା, ତାହେଲେ ତମେ କମେଣ୍ଟ କରି ଜଣେଇବ। ମୁଁ ତମକୁ ଆଗକୁ ଯୋଉ ଭିଡିଓ କରିବି, ସେ ଭିଡିଓରେ ତମକୁ କହିଦେବି। ଆଗକୁ ଆମେ ଦ୍ୱିଘାତ ସମୀକରଣ ପଢିବା।
ତମେ ଯଦି ଡାଉଟ୍ ପଚାରିବ, ତାହେଲେ ମୁଁ ତମର ଆନ୍ସର କରିଦେବି।